ମୋତେ କିଛି ମାଆଙ୍କ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କ'ଣ କହିବି ମା ତୋ ବିଷୟରେ, ତୁ ତ ମୋତେ ସବୁ ଶିଖେଇଛୁ। ମା ଶବ୍ଦଟି କେତେ ମଧୁର ଓ କୋମଳ। ମା ହେଉଛି ସ୍ନେହମୟୀ, ସହନଶୀଳ। ମାର ସ୍ନେହ ମନରେ ଅସରନ୍ତି ଆନନ୍ଦ ଭରିଦିଏ। ମା ହେଉଛି ସ୍ୱର୍ଗ ଠାରୁ ବଡ଼। ମା ଯାହା ହାତ ଧରି ମୁଁ ଚାଲି ଶିଖିଛି, ଯିଏ ନିଜ ହାତରେ ମୋତେ ଖୁଆଇ ପିଆଇ ଏତେ ବଡ଼ କରିଛି। ମୁଁ କାନ୍ଦିଲେ ସିଏ କାନ୍ଦି ପକାଏ। ଏ ଜୀବନ ତ ତୋ ଠାରୁ ମିଳିଛି ମା, ତୁ ହିଁ ତ ମୋତେ ଏ ଦୁନିଆକୁ ଆଣିଛୁ ମା। ମୁଁ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ପ୍ରଥମେ ତ ତୁ ହିଁ ଧରି ନେଇଥାଉ। କେତେ ରାତି ତୁ ଅନିଦ୍ରା ରହି ମୋତେ ତୋ କୋଳେଇ ଶୁଆଇଛୁ। ମୋ ପସନ୍ଦର ଖାଇବା ମୋତେ ତ ତୁ ହିଁ ବନାଇ ଦେଇଛୁ। ଯଦି କେବେ ମୁଁ ଅଳି କରେ, ମୋର ସବୁ ଜିଦ୍କୁ ତୁ ହିଁ ପୂରା କରିଥାଉ। ଯେତେବେଳେ ମୁଁ କିଛି ବୁଝିପାରେନି, ସେତେବେଳେ ମୋର ଏଇ ଦୁଇ ଆଖି କେବଳ ତତେ ହିଁ ଖୋଜୁଥାଏ ମା। ମା ଯଦି ଆମକୁ ବାଡ଼ଉଛି କିମ୍ବା ଗାଳି କରୁଛି, ତା ମାନେ ନୁହେଁ ଯେ ମା ଆମକୁ ଭଲ ପାଉନି। ମା ମାଡ଼ ଟୁଆଁ ପାଡ଼, ମା ଗାଳି ଦଣ୍ଡ ଧୂଳି। ମା ପୁଅ ହେଉ ବା ଝିଅ, ମାର ଭଲ ପାଇବା, ସ୍ନେହ, ମମତା ସମସ୍ତଙ୍କ ପ୍ରତି ସମାନ ଥାଏ। ଆମମାନଙ୍କ ପାଇଁ କେତେ ଓଷା ବ୍ରତ, ମାନସିକ ଉପବାସ ରଖିଥାଏ। ତେଣୁ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ପ୍ରତ୍ୟେକ ଶପଥ ନେବା, ଆମେମାନେ ଆମ ମାଆଙ୍କୁ କେବେ ବି କଷ୍ଟ ଦେବାନି ଏବଂ ସଦା ସର୍ବଦା ସମ୍ମାନ ଦେବା ଉଚିତ। ମା ହେଉଛନ୍ତି ଆମ ପାଇଁ ଭଗବାନ ଠାରୁ ଅଧିକ। ତେଣୁ ମାଆଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନ ବା ଦିବସର ଆବଶ୍ୟକତା ନଥାଏ। ତେଣୁ ମା ହେଉଛନ୍ତି ଆମ ପାଇଁ ଭଗବାନ ଠାରୁ ଅଧିକ। ତେଣୁ ମାଆଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନ ବା ଦିବସର ଆବଶ୍ୟକତା ନଥାଏ। ସେଇ ମା ମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମନ୍ଦିର ମୁଁ ଯିବି ନାହିଁ ଦେବା ପାଇଁ ଆରତି, ପିତାମାତା ମୋ ଦେବତା, ତାଙ୍କ ପାଦେ ପ୍ରଣତି। ଭକତିର ଫୁଲ ନେଇ ଦେବି ତାଙ୍କ ପାଦରେ, ସେମାନଙ୍କ କଥା ମାନି ଚଳୁଥିବି ଆଦରେ। ମୁଁ ଏତିକି କହି ମୋ ବାର୍ତ୍ତା ଶେଷ କରୁଛି।